ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ସାଙ୍ଗମାନେ, ଆଜି ଚେନ୍ନାଇରେ ଆଜି ଆମକୁ ନା ଗୋଟେ ନୂଆ ଜିନିଷ ମିଳିଲା, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ଫେଭରେଟ୍, ଯେଉଁଟାକି ଇଲିଶି ମାଛ। ଇଲିଶି ମାଛ ଆପଣ ଚେନ୍ନାଇରେ ପାଇବେ ନାହିଁ, ବହୁତ କଷ୍ଟ ଆପଣଙ୍କୁ ଚେନ୍ନାଇରେ ମିଳିବା ପାଇଁ। ଆଉ ଯେତେବେଳେ ମିଳେ ନା, ଆମେ ତାକୁ ଛାଡ଼ୁନି, ଯେମିତି ହେଲେ ବି, ଯେତେ ଟଙ୍କା ହେଲେ ବି ଆମେ ତାକୁ ନେଇକି ଆସୁ। ତ ଆସନ୍ତୁ ମୋ ସାଙ୍ଗେ ଦେଖିବେ ଆଜି ଇଲିଶି ମାଛ ଝୋଳ ତରକାରୀ। ସେଟା ଦେଖନ୍ତୁ, ମୁଁ ମୋର 2 ପିସ୍ ରଖିଲି, ମୋର କଞ୍ଚା ମାନେ ଝୋଳରେ ଛାଡ଼ିବି ବୋଲି, ଆଉ ତାଙ୍କର ଭାଜି ଦେଇଥିଲି। ତ ଏଇଟା ପ୍ରଥମେ ମୁଁ ପିଆଜକୁ ତେଲରେ ଭାଜିଦେଲି। ଆଉ ମାଛଟା ଯେଉଁ ତେଲରେ ଭାଜିବେ ନା, ସେଇ ତେଲରେ ହିଁ ତରକାରୀ କରିବେ, ହେଲେ ମାଛର ଯେଉଁ ଟେଷ୍ଟଟା ନା ବହୁତ ଟେଷ୍ଟି ଲାଗେ। ତ ମୁଁ ପିଆଜ ବିଲାତି ସବୁ ଦେଇ, ତାପରେ ଅଦା ରସୁଣ ପିଆଜ ଯେଉଁ ପେଷ୍ଟଟା, ନର୍ମାଲ୍ ଯେଉଁ ମାଛର ଯେଉଁ ମାନେ ମସଲା ପେଷ୍ଟ ହୁଏ, ମୁଁ ସେଇ ପେଷ୍ଟ ହିଁ ୟୁଜ୍ କରିଛି ମୁଁ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ହଳଦୀ, ତାପରେ ଲୁଣ ଆଉ ଧଣିଆ ଗୁଣ୍ଡ ଆଉ ଏଇଟା କ'ଣ କାଶ୍ମୀରୀ ଚିଲି ଆଉ ଟିକେ ଗରମ ମସଲା ଦେଇ ମୁଁ ମସଲାକୁ ଭଲ ଭାବରେ କଷିଦେଲି। ଯେତେ ପର୍ଯ୍ୟନ୍ତ ମସଲା ଭଲ ଭାବରେ ନ କଷି ହେଇଛି, ମସଲାରୁ ଟିକେ ତେଲ ନ ବାହାରି ଆସିଛି, ସେତେ ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି ମାନେ ମିଡ଼ିୟମ୍ ହିଟ୍ରେ ତାକୁ କଷିଲି। ତାପରେ ମସଲା ଭଲସେ କଷି ହେଇଗଲା ପରେ ମୁଁ ମୋର ଯେତିକି ଝୋଳ ଦରକାର ଥିଲା, ମୁଁ ସେତିକି ଝୋଳ ଢାଳିଦେଲି। ଆଉ ଝୋଳ ପରେ ଦେଖନ୍ତୁ, ମୁଁ କଞ୍ଚା ମାଛ ଯେଉଁ ମୋର ଥିଲା ସେଇଟା ଢାଳିଦେଲି, ଆଉ ଯେଉଁ ଭଜା ମାଛ ଥିଲା ସେଗୁଡ଼ା ସବୁ ଆଳୁ ସବୁ ମିଶାଇକି ଦେଇଦେଲି। ଆଉ ଦିକ୍ସୁ ପାଇଁ ଯେଉଁ ଶିଳା ମାଛ ଥିଲା, ମୁଁ ସେ ଶିଳା ମାଛ ତାର ଦେଲି, କାହିଁକିନା ସେ ଏତେ କଣ୍ଟାବାଲା ମାଛ ଖାଇପାରିବନି, ସେଥିପାଇଁ ତା ପାଇଁ ଶିଳା ମାଛ ଆସିଥିଲା। ତ ଏଇଟା ଭଲସେ ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେଲା ପରେ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏଇଟା ଦେଖନ୍ତୁ ମୋର ବାଢ଼ି ଆଣିଛି, ଆଉ ଏଇଟା ମୋର କଞ୍ଚା ମାଛ ତରକାରୀ। ଆଉ ମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି।